ପଟ୍ଟନାୟକଙ୍କର 105ତମ ଜୟନ୍ତୀ, ତାକୁ ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଜାଗାରେ, ଏଟା କେବଳ ଯେ ରାଜନୈତିକ ବ୍ୟବସ୍ଥା ଭିତରେ ସେ ଜୟନ୍ତୀ ପାଳନ ହେଉଛି ତା ନୁହେଁ, ପ୍ରଶାସନିକ ସ୍ତରରେ ମଧ୍ୟ ପଞ୍ଚାୟତରାଜ ଦିବସରେ ତାକୁ ସମଗ୍ର ଓଡ଼ିଶା ପାଳନ କରୁଛି। ଗାଁ ଗହଳିଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ବିଜୁବାବୁଙ୍କ ଜୟନ୍ତୀକୁ ପାଳୁଛନ୍ତି ଏଇଥିପାଇଁ ଯେ ବିଜୁବାବୁ ଜଣେ ସାଧାରଣ ରାଜନୀତିଜ୍ଞ ନଥିଲେ, ସେ ଥିଲେ ରାଷ୍ଟ୍ରନୀତିଜ୍ଞ। ସେଇଥିପାଇଁ ତାଙ୍କର ଅବର୍ତ୍ତମାନରେ ମଧ୍ୟ ଆଜି ସାରା ଓଡ଼ିଶାର ସମସ୍ତ ପରିବାର ଆବାଳ ବୃଦ୍ଧ ବନିତା ତାଙ୍କୁ ଝୁରି ହେଉଛନ୍ତି।
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 105ତମ ଜନ୍ମ ଜୟନ୍ତୀ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଏ ଯେଉଁ ଫଟୋ ପ୍ରଦର୍ଶନୀ କରାଯାଇଛି, କିନ୍ତୁ ଏ ବର୍ଷ ଗୋଟେ ନିଆରା ଢଙ୍ଗରେ କରାଯାଇଛି। ଆପଣ ଦେଖୁଥିବେ ଯେମିତି କାମ 5T ପ୍ରୋସେସ୍ରେ ଅନେକ ନୂଆ କାମ ହେଉଛି, ସେଇ ପ୍ରୋସେସ୍ରେ ଆପଣ ଦେଖିବେ ଏ ଫଟୋଗ୍ରାଫ ଭିତରେ କେତେ କେଉଁଠି 3D photograph ଲାଗିଛି, କେଉଁଠି ବିଭିନ୍ନ ବିଜୁବାବୁଙ୍କର ଯେଉଁ ରାଜନୈତିକ ଜୀବନ ବିଭିନ୍ନ ଫେଜ୍ ଦେଇକରି ଗତି କରିଛି। ଆପଣ ଦେଖିବେ ପ୍ରି ଇଣ୍ଡିପେଣ୍ଡେନ୍ସ ଗୋଟେ ଫେଜ୍, ଯାହାର କିଛି ଫଟୋ ପ୍ରଦର୍ଶନୀ ଆପଣ ଦେଖିଥିବେ, ଇଣ୍ଡିପେଣ୍ଡେନ୍ସ ଫେଜ୍ ଗୋଟେ ଯାହାର ଫଟୋ ଦେଖିଥିବେ, ଏବଂ ପୋଷ୍ଟ ଇଣ୍ଡିପେଣ୍ଡେନ୍ସର ଫେଜ୍ ଯେଉଁଥିପାଇଁ ଆମେ କହୁଛେ ଯେ ବିଜୁବାବୁ ହେଉଛନ୍ତି ଶ୍ରେଷ୍ଠ ବ୍ୟକ୍ତିତ୍ୱ ଯିଏ ଭାରତ ରତ୍ନ ପାଇବା ପାଇଁ ଏବେ ସମୟ ଆସିଯାଇଛି। ଖୁବ୍ ଭଲ ପ୍ରଦର୍ଶନ, ଆପଣମାନଙ୍କର ସହଯୋଗ ଯୋଗୁଁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ।
ଦିନଟି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ପୁରୁଷ ବିଜୁବାବୁଙ୍କର ଆଜି ହେଉଛି 105ତମ ଜନ୍ମ ଜୟନ୍ତୀ। ଓଡ଼ିଶାରେ ପଞ୍ଚାୟତ ସର୍ବଶ୍ରେଷ୍ଠ ସ୍ୱପ୍ନଦ୍ରଷ୍ଟା ସୁମନ ଅର୍ପଣ କରିଛନ୍ତି ଆମର ବରେଣ୍ୟ ଅତିଥିବୃନ୍ଦ। ମାନନୀୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ କୃପାସିନ୍ଧୁ ମିଶ୍ର ମହୋଦୟଙ୍କୁ ନିବେଦନ କରିବି।
ବର୍ତ୍ତମାନର 4.5 କୋଟି ଓଡ଼ିଆ ପ୍ରାଣର ସିଏ ଆଦର୍ଶ ମନୁଷ୍ୟ। ଏହି ଆଦର୍ଶ ମନୁଷ୍ୟ ଭାବରେ ପରିଗଣିତ ହେବା ପାଇଁ ଯେଉଁ ଗୁଣାବଳୀ ଗୁଡ଼ିକ ତାଙ୍କ ଭିତରେ ଥିଲା, ସମସ୍ତେ ଅଙ୍ଗେ ଅଙ୍ଗେ ତାକୁ ଅନୁଭବ କରିଛନ୍ତି। ପ୍ରଥମେ ଥିଲା ତାଙ୍କ ବ୍ୟକ୍ତିତ୍ୱର ସ୍ୱଚ୍ଛତା, ଯାହାକୁ ଆଜିର ଭାଷାରେ ଆମେ ଟ୍ରାନ୍ସପେରାନ୍ସି ବୋଲି କହିବା। ସେ ବାହାରେ ଯାହା ଥିଲେ ଭିତରେ ସେଇଆ ଭାବୁଥିଲେ, ତାଙ୍କ କଥା ଆଉ କାମ ଭିତରେ ଫରକ ନଥିଲା। ତାଙ୍କ ଜୀବନ ପୁସ୍ତକର ଦ୍ୱିତୀୟ ପୁସ୍ତକ ଥିଲା ସମୟାନୁବର୍ତ୍ତିତା, ଟାଇମ୍। ସେ କେବେ ହେଲେ ସମୟକୁ ଛାଡ଼ୁନଥିଲେ, ସମୟକୁ ସର୍ବଶ୍ରେଷ୍ଠ ଗୁରୁତ୍ୱ ପ୍ରଦାନ କରୁଥିଲେ। ତୃତୀୟ ପୃଷ୍ଠା ଉନ୍ମୋଚନ କଲେ ଆପଣ ଦେଖିବେ ତାଙ୍କର ଦଳଗତ କାର୍ଯ୍ୟ। ସେ କେବେ ଏକୁଟିଆ କାମ କରନ୍ତିନି, ସମସ୍ତଙ୍କୁ ସାଥିରେ ନେଇକରି ଯାଆନ୍ତି, ଯାହାକୁ କୁହାଯାଏ ଟିମ୍ ୱାର୍କ। ଚତୁର୍ଥ ଜିନିଷଟି ତାଙ୍କର ଥିଲା, ସେ କାଳରେ ମଧ୍ୟ ବିଜୁବାବୁ ଦେଖୁଥିଲେ ଆଗାମୀ 100 ବର୍ଷରେ ଟେକ୍ନୋଲୋଜି କୋଉଭଳି ଭାବରେ ଗତି କରିବ ଏବଂ ଆମେ 21st ସେଞ୍ଚୁରୀର ଟେକ୍ନୋଲୋଜି ସହିତ କେମିତି ତାଳ ଦେଇକରି ବିଶ୍ୱ ଦରବାରରେ ନିଜର ସମ୍ମାନକୁ ବଜାଇ ରଖିପାରିବା। ତେଣୁ his dream was associated with technology. ପରିଶେଷରେ ତାଙ୍କ ଜୀବନର ଅନ୍ୟ ଗୋଟିଏ ପନ୍ନା ବା ପୃଷ୍ଠା ଥିଲା, ତାହା ହେଉଛି ପରିବର୍ତ୍ତନ, ଟ୍ରାନ୍ସଫର୍ମେସନ।
ବାରାନ୍ତରରେ ତାଙ୍କୁ ମୂଲ୍ୟାୟନ କରିବାର ଆବଶ୍ୟକତା ରହୁଛି, କାରଣ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ଯାହା କରିବାକୁ ଚାହୁଁଥିଲେ, ଆମେ କେତେ ଦୂର ଓଡ଼ିଶାବାସୀମାନେ ତାଙ୍କର ସେଇ ଚିନ୍ତାଧାରାକୁ, କାର୍ଯ୍ୟକ୍ରମର ଶୈଳୀକୁ ସାକାର ରୂପ ଦେବାରେ ସମର୍ଥ ହେଇପାରିଛେ। ବିଜୁବାବୁଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେବାର ସୁଯୋଗ ମୋତେ ମିଳିଥିଲା 1966 ମସିହାରେ।
ଏଇ ପତ୍ରିକାକୁ ପ୍ରକାଶ କରିବାର ସମସ୍ତ କଷ୍ଟ, ଶ୍ରମ ସେ ଏବଂ ତାଙ୍କର ଟିମ୍ ସ୍ୱୀକାର କରିଛନ୍ତି। ଓଡ଼ିଶା ରିଭ୍ୟୁ ଉନ୍ମୋଚିତ ହୋଇଛି।
ସିଏ ଆମେ ସମସ୍ତେ ପ୍ରବାଦ ପୁରୁଷ କହୁଛେ, ମହାନ ଜନନାୟକ କହୁଛେ, ଝଡ଼ର ଇଗଲ ବୋଲି ପୂର୍ବତନ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ କହିଥିଲେ। ଯେତେବେଳେ ଦେହାନ୍ତ ହେଇଗଲା ବିଜୁବାବୁଙ୍କର 97 ମସିହାରେ, ନବୀନ ନିବାସଠୁ ଯେଉଁ ଲୋକାରଣ୍ୟ ଯେଉଁ ସେ ଅଞ୍ଚଳ ଥିଲା, ମୁଁ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କୁ ଦେଖିଛି, ସିଏ ସେଇ ସମୟରେ ଖରାରେ ଠିଆ ହେଇ ଫୁଲ ମୁଠାଟିଏ ଧରି ଯେ ଗରିବର ଜାତି ନାହିଁ। ଯେତେବେଳେ ମଣ୍ଡଳ କମିଶନ ସାରା ଦେଶରେ ଗୋଟିଏ ପ୍ରସଙ୍ଗ ହେଇଥିଲା। ବିଜୁବାବୁ ଏକ ଭିନ୍ନ ସ୍ୱରରେ କହିଥିଲେ, ଗରିବର ଜାତି ନାହିଁ। ତାଙ୍କ ପାଇଁ ଗରିବ ହିଁ ଲୋକଟିର ଥଇଥାନ ସବୁଠାରୁ ବଡ଼।
ଆଜି ଚିନ୍ତା କରୁଛେ ଜନନାୟକଙ୍କ ଉପରେ ବିଶେଷ ସମୟ ନେବି ନାହିଁ, କେବଳ ଗୋଟେ ମିନିଟ ନେବି। ଯୋଉ ଜନନାୟକ ଯାହାର ସାହସ ଥିଲା ଯେ ଯେତେବେଳେ ପାରାଦୀପ ବନ୍ଦର ତିଆରି ହେବ ନିଜସ୍ୱ ଫଣ୍ଡରେ, ନିଜସ୍ୱ ପଇସାରେ, ଅନେକ ଲୋକ ଅନେକ କଥା କୁହନ୍ତି, କିନ୍ତୁ ଜଣେ ବ୍ୟକ୍ତିତ୍ୱ ଯିଏ ସାହସ ରଖିପାରିଲେ ଯେ ଓଡ଼ିଶାର ପଇସାରେ ଯଦି ଆଉ କିଏ ସହଯୋଗ ନ କରୁଛନ୍ତି, ଆମେ ଆମର ବନ୍ଦର କରିବା। ଆଉ ବନ୍ଦର କୋଉଠି ହବ, ନାଲି କାଳିରେ ଯିଏ ଟାଣି ଦେଇ ପାରିଲେ ଗୋଟେ ଗାର ଯେ ଏଇ ବାଟ ହବ ସେ ରାସ୍ତା, ଏବଂ ଆଜି ଆମେ ଦେଖୁଛେ ପାରାଦୀପ ବନ୍ଦରର କଥା।
ସିଏ କେବଳ ଜଣେ ରାଜନେତା ଭାବରେ ନିଜକୁ ପ୍ରତିଷ୍ଠା କରିନଥିଲେ, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ଛୋଟ ବୟସରୁ ପାଠ ପଢ଼ିଲା ବେଳୁ ପେଶୁଆର ସାଇକେଲ ଯାତ୍ରା, ଇଂରେଜମାନଙ୍କ ସହିତ ଲଢ଼ିବାର ମନୋବୃତ୍ତି, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 1942 ମସିହାର ଭାରତ ଛାଡ଼ ଆନ୍ଦୋଳନ, ସେ ସମୟରେ ତତ୍କାଳୀନ ଅବସ୍ଥାରେ ଥିବା ସମସ୍ତ ନେତୃବୃନ୍ଦ ଯେଉଁମାନେ ଗୁପ୍ତରେ ସ୍ୱାଧୀନତା ସଂଗ୍ରାମ ସହିତ, ସଶସ୍ତ୍ର ମୁକ୍ତି ସଂଗ୍ରାମ ସହିତ ଜଡ଼ିତ ଥିଲେ, ବିଶେଷ ଭାବରେ ଜୟପ୍ରକାଶ ନାରାୟଣ, ଅଚ୍ୟୁତ ପଟବର୍ଦ୍ଧନ, ଅରୁଣା ଆସଫ ଅଲ୍ଲୀ, ରାମ ମନୋହର ଲୋହିଆ, ଏମାନଙ୍କୁ ମଧ୍ୟ ଚାକିରି କରିଥିବା ଅବସ୍ଥାରେ ରୟାଲ ବ୍ରିଟିଶ ଯେଉଁ ଇଣ୍ଡିଆର ଯେଉଁ ଏୟାରୱେଜ୍ ଥିଲା ତା ଦେହରେ ଚାକିରି କରିଥିବା ସମୟରେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ସହଭାଗିତା କରି ତାଙ୍କୁ ଯେଉଁ ଭାରତବର୍ଷର ବିଭିନ୍ନ ସ୍ଥାନକୁ ନେଉଥିଲେ, ସେଥିପାଇଁ ପରବର୍ତ୍ତୀ ଅବସ୍ଥାରେ ଇଂରେଜ ସରକାର ତାଙ୍କୁ ଜେଲକୁ ନେଇଥିଲେ ଏବଂ ସେ ଜେଲ ବରଣ କରିଥିଲେ 1943 ମସିହାରେ। ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ତାଙ୍କର ସମସ୍ତ କଥାକୁ ଯଦି ଦେଖାଯାଏ, ତାହେଲେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଭାରତବର୍ଷର ସୀମା ସୁରକ୍ଷା ପର୍ଯ୍ୟନ୍ତ, ଭାରତବର୍ଷକୁ ବିଦେଶୀ ଆକ୍ରମଣରୁ ରକ୍ଷା କରିବା ପର୍ଯ୍ୟନ୍ତ, ପାକିସ୍ତାନର ବାରାମୂଳା ଘାଟିଠୁ ଆରମ୍ଭ କରି ଚାଇନା ବର୍ଡ଼ର ପର୍ଯ୍ୟନ୍ତ ସବୁଥିରେ ତାଙ୍କର ସେଇ ଦୁର୍ଦ୍ଦଶମୟ ଜୀବନ ଘଟଣା ସଂଗଠିତ ହେଇଛି ବା ଅବତାରଣା ରହିଛି।
ସିଏ ଥିଲେ ରାଷ୍ଟ୍ରନାୟକ। ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ମୁଁ ତାଙ୍କୁ କହେ, ସମସ୍ତେ କହନ୍ତି ଆଧୁନିକ ଉତ୍କଳର ନିର୍ମାତା, ମୁଁ ତାଙ୍କୁ ଅତ୍ୟାଧୁନିକ ଉତ୍କଳର ନିର୍ମାତା ବୋଲି କହେ। ସେ ରାଷ୍ଟ୍ରନାୟକ ଥିଲେ। ସେ ଓଡ଼ିଶାରେ ନୁହଁ, ସେ ଉତ୍କଳ ନୁହଁ, ବିଶ୍ୱ ଇତିହାସରେ ସେ ଥିଲେ ଜଣେ ବିରଳ ବ୍ୟକ୍ତିତ୍ୱ। ସିଏ ମୁରବିତ୍ୱ ଜାହିର କରୁଥିଲେ। ତାଙ୍କୁ ଜାଣିବା, ତାଙ୍କୁ ଦେଖିବା, ତାଙ୍କ ସଂସ୍ପର୍ଶରେ ଆସି ନିଜ ସ୍ୱପ୍ନକୁ ସାକାର କରିବା ବା ତାଙ୍କ ଚିନ୍ତାଧାରାରେ ଯିଏ ଚାଲିପାରିଛି, ସିଏ ଆଗକୁ ବଢ଼ିପାରିଛି।